ସମ୍ବଲପୁରରେ ପୁରା ବନ୍ୟା ପରିସ୍ଥିତି। ଘରେ ବାହାରେ ଯୁଆଡ଼େ ଦେଖିବେ ଖାଲି ଜଳ। ପୁଣି ସେପଟେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି ହୀରାକୁଦ, ପୁଣି ମାଡ଼ି ଆସୁଛି ଜଳ। ଚିନ୍ତାରେ ପଡ଼ିଗଲେଣି ପୁରା ଲୋକେ, ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ଲୋକ। ହଁ ଆଜ୍ଞା, ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 12 ଘଣ୍ଟାରେ 180 ମିମି ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା କାରଣରୁ ଘରେ ବାହାରେ ସବୁଠି ଆଣ୍ଠୁଏ ପାଣି, ସବୁଠି ଜଳବନ୍ଦୀ ପରିସ୍ଥିତି, କେହି କୁଆଡ଼େ ଯାଇପାରୁନାହାନ୍ତି। ଆଉ ଏବେ ଲୋକଙ୍କ ପାଇଁ ଅସ୍ଥାୟୀ ରିଲିଫ କେନ୍ଦ୍ର ଖୋଲାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଯଦି ଆମେ ଦେଖିବା, ଲାଷ୍ଟ 6ରୁ 7 ଘଣ୍ଟା ଭିତରେ ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ 180 mm ବର୍ଷା ହେଇଛି। ଆମର ଧନକଉଡ଼ା ଏରିଆରେ 178 mm और ରେଙ୍ଗାଲି ଅଞ୍ଚଳରେ 250.6 mm ବର୍ଷା ହେଇଛି। ଆମେ ୟାକୁ କହିବା କି ହେଭି ରେନଫଲ୍ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ, ରେଙ୍ଗାଲି, ମାନେଶ୍ୱର, ଧନକଉଡ଼ା ଏ ଅଞ୍ଚଳରେ ହେଇଛି। ସେ ଯୋଗୁଁ ଆମେ ଦେଖିଲୁ କି କିଛି ଜାଗାରେ ଆମର ୱାଟର ଲଗିଂ ହେଇଥିଲା, ଇଭେନ୍ ଘର ଭିତରେ ମଧ୍ୟ କିଛିଟା ଅଞ୍ଚଳରେ ପାଣି ପଶି ଯାଇଥିଲା। ତ ଇମିଡ଼ିଏଟଲି ଆମର ଏସ୍ଏମ୍ସିର ଅଫିସର୍ସ, ଫାୟାର ଅଫିସର୍ସ ଯେଉଁ ଫିଲ୍ଡରେ ଯାଇକି ତାଙ୍କୁ ସେଫ୍ ସେଲ୍ଟରରେ ସିଫ୍ଟ କରାଯାଇଥିଲା। ସେମିତି ପାଖାପାଖି 120 ଆରାଉଣ୍ଡ ଲୋକ ଅଛନ୍ତି ଯାହାଙ୍କୁ ସିଫ୍ଟିଂ କରାଯାଇଛି।
ଜଗନ୍ନାଥ କଲୋନୀ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ସାକ୍ଷୀପଡ଼ାରୁ ଜଗନ୍ନାଥ କଲୋନୀକୁ ସଂଯୋଗ କରୁଥିବା ଅଣ୍ଡରପାସରେ ମଧ୍ୟ ଆଣ୍ଠୁଏ ଉଚ୍ଚ ପାଣି ଜମି ରହିଛି। ଯଦି ବର୍ଷା ଲାଗି ରୁହେ, ବିଭିନ୍ନ ଘରକୁ ପାଣି ପଶିବାର ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ଦାନିପାଲି ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଏପରି ପରିସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଆଜି ପୁଣି 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗେଟ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯାଉଛି। ବାମ ପାର୍ଶ୍ୱରୁ 5ଟି ଏବଂ ଡାହାଣ ପାର୍ଶ୍ୱରୁ 3ଟି ଗେଟ୍ ଖୋଲାଯାଇଥିବା ସୂଚନା ମିଳିଛି। ଆଉ ଏ ଗେଟ୍ ଖୋଲିଲା ପରେ ସମ୍ବଲପୁରର ଲୋକମାନେ ଆହୁରି ଚିନ୍ତାରେ ଅଛନ୍ତି ଯେ ଜଳସ୍ତର ଆହୁରି ବଢ଼ିଯାଇପାରେ, କିନ୍ତୁ ଏହାକୁ କେମିତି ନିୟନ୍ତ୍ରଣ କରାଯିବ ତାକୁ ନେଇ କହିଛନ୍ତି ଏପଟେ ଜିଲ୍ଲାପାଳ।
ଆମର ଯେହେତୁ जो ହରଡ଼ଜୋର, ତାପରେ ଆମର जो ଧୋବିଜୋର ଅଛି, ଇଏ ୟାର ଲେଭେଲ ମଧ୍ୟ ବହୁତ ଉପରେ ହେଇଯାଇଥିଲା। ସେ ଯୋଗୁଁ ୱାଟର ନିଷ୍କାସନ, ପାଣି ନିଷ୍କାସନ ବହୁତ ସ୍ଲୋ ହେଉଥିଲା। ବଟ୍ ଏବେ ବର୍ଷା ନାହିଁ, ସେ ଯୋଗୁଁ ନିଷ୍କାସନ ହେଇସାରିଛି। और ଯେଠି ଯେଠି ଯେଉଁ ସହଯୋଗ ଦରକାର, ସେଇଟା ସମ୍ବଲପୁର ମ୍ୟୁନିସିପାଲ ମହା କର୍ପୋରେସନ ଦ୍ୱାରା ଏବଂ ଆମର ରେଭିନ୍ୟୁ ଅଫିସର ଦ୍ୱାରା ଦିଆଯାଉଛି।
ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।